ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆକ୍ଚୁଆଲିରେ ମୋ ଜନ୍ମଦିନ, ତାପରେ ସିଲୁ ଭାଇଙ୍କ ବି ଜନ୍ମଦିନ ଆଜି। ତ ଦି ଭାଇ ମାନେ ଖାଲି ମସିହାଟା ଅଲଗା, ମାନେ ଡେଟ୍ ପୁରା ସେମ୍, ଡେଟ୍ ମାସ ପୁରା ସବୁ ସେମ୍। ତାଙ୍କ ମାନେ ସିଏ ମୋଠୁ 5 ବର୍ଷର ବଡ଼, ତା ମାନେ ମସିହାଟା ଖାଲି ଏପଟ ସେପଟ ନହେଲେ ଏଜ୍ ପୁରା ସେମ୍। ତ ଯେହେତୁ ଆଜି ମାନେ ଜନ୍ମଦିନ, ତ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ମନ୍ଦିର ଯାଇକି ଜୁହାର ଫୁହାର ହେଇକି ପଳେଇ ଆସିଥିଲି। ତାପରେ ଟିକେ ସକାଳେ ଟିକେ ମାର୍କେଟିଂ ଚାଲିଥିଲା, ତ ସେଇ ପାଇଁ ହେଉଛି ମାନେ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ମାନେ ଟାଇମ୍ ହେଲାନି। ଆଉ ବହୁତ ବ୍ୟସ୍ତରେ ଆମେ ପୁରା ବାହାରିକି ଆସିଛେ। ତ ଆକ୍ଚୁଆଲି ଆମେ ଯାଉଛେ ଟିକେ ଚୌମୁଖ ପାଖରେ ଗୋଟେ ଅଛି ମାନେ।
ଭାଇ, ଚୌମୁଖ ରାସ୍ତାଟା ଏପଟ ମୁଡ଼ିଆ ନା ସିଧା?
ବାଁକୁ, ବାଁକୁ, ଏଇଠୁ ବାଁକୁ।
ଆଜ୍ଞା।
ଗଲା କୁଳପୁର।
ଏଇପଟ ରାସ୍ତା ମୁଁ ଜାଣିନି।
ଏଇପଟେ ମୁଁ ତ ଆଗରୁ ଆଇଲା ଭଳିଆ ମୋର ଟିକେ ଟିକେ ମନେ ପଡୁଛି।
କଣ ମୁଁ ଆସେ ସବୁ।
ଏଟା ବାହାରିଆ କି ଏଠି କୁହ ନା, ମୁଁ ଚାରି ଛତି କଥା କହୁନି, ସେଇଠି ବାହାରିଆ, ସେଇ ଚାରି ଛତିରେ ଯାଇକି ବାହାରିଆ। ତ ଏବେ ହେଉଛି ଆମେ ଚାଲିଛେ ସେଇ ଚୌମୁଖ ପାଖରେ ଗୋଟେ ଅନାଥ ଆଶ୍ରମ ଅଛି, ତ ସେଇଠି ବାପା କଥା ହେଇଥିଲେ ଆଗୁଆ, ତ ସେଇଠି କିଛି ଖାଇବା ପିଇବା ପାଇଁ ଛୁଆଙ୍କୁ ଦେବା କଥା। ସେଠି ଅଛନ୍ତି ଛୁଆ, ମାନେ ତାଙ୍କ ଷ୍ଟାଫ୍ ଆଉ ଛୁଆ ପିଲା ମିଶିକି ପାଖାପାଖି ଅଛନ୍ତି 50-60 ଜଣ ପାଖାପାଖି ଅଛନ୍ତି। ତ ସେଇ ପାଇଁ ଆମେ ଯାଉଛେ। ତ ଆମର ନାଇଁକି ଆକ୍ଚୁଆଲି ଲେଟ୍ ବି ହେଇଗଲାଣି, ଆଉ ପରିବାପତ୍ର କିଣାକୁଣି କରିକି ମାନେ 10:30 ପାଖାପାଖି ଟାଇମ୍ ବି ହେଇଗଲାଣି, 11ଟା ସୁଦ୍ଧା ଯାଇକି ପହଞ୍ଚିବାକୁ ପଡ଼ିବ। ତ ମାନେ ମେନ୍ କଥା ସିଏ ଫୋନ୍ ବି କରିଦେଲେ ଯେ କେତେ ଲେଟ୍ ହେବ ଆଉ ମାନେ ଆମେ ଜିନିଷ ନେଇକି ଗଲେ ସେମାନେ ରାନ୍ଧାରୁନ୍ଧି କରିବେ ନା, ତ ସେଇଟା ହେଉଛି ମେନ୍ କଥା। ତ ଏବେ ସିଲୁ ଭାଇ ମୁଁ ଚାଲିଛେ ପୁରା ପଛରେ, ଆମର ସିଂହ ଭାଇ ରାଜ ଭାଇକି ଆସୁଛନ୍ତି ପଛରେ, ତାଙ୍କୁ ଆଉ 10-15 ମିନିଟ୍ ଆସିବା ପାଇଁ ଲେଟ୍ ହେବ। ତ ଏଠି ଆମର ସଉଦାପତ୍ର ଅଛି ଆଗରେ, ଏଠି ପରିବା ଅଛି ପଛରେ, ପଛରେ ଆଉ ଗୋଟେ ବେଗ୍ ଟଙ୍ଗା ହେଇଛି, ସେଥିରେ କିଛି ଅଛି, ମାନେ ମାଛ କିଛି ଅଛି। ତ ଯିବା ଆଉ ମାନେ ଆଉ ରହିଲା ମାତ୍ର 10 କିଲୋମିଟର ପାଖାପାଖି ବାକି ରହିଲା, ତ ଯିବା ଯାଇକି ଫଟାଫଟ ପହଞ୍ଚିବା। ଏବେ ନାଇଁ ଆମେ ସେ ସ୍କୁଲ ପାଖାପାଖି ହେଇ ଆସିଲେଣି, ଚୌମୁଖ ରାସ୍ତାରେ ଏବେ ଚାଲିଛେ। ତ ଆଉ ମାତ୍ର 3-4 କିଲୋମିଟର ରହିଲା। ତ ମୁଁ ସିଲୁ ଭାଇ ସେ ସ୍କୁଲଟା ଦେଖିଛନ୍ତି କି ଏଇଠି? ସେ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଦେଖାଯାଉ। ମାନେ ଚୌମୁଖ ବି ମୁଁ ଆଗରୁ କେବେ ଆସିନଥିଲି, ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ସେଠି କାମ ସାରି ସୁରା ପଡ଼ିଲା, ସରିଲା ପରେ ଟିକେ ଯିବା ହବ। ତ ଟିକେ ଚୌମୁଖ ସି ବିଚ୍ ଆଡ଼କୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ସିଲୁ ଭାଇ କହୁଥିଲେ ଗୋଟେ ବଢ଼ିଆ ପାର୍କ ହେଇଛି ସେପଟରେ। ଆର ତା ନାର ପଟକୁ ନିଅ ଗାଡ଼ିଟା, ବୁରାଟା ମୁଁ ଧରୁଛି। ବୁରାଟା ମୁଁ ଧରୁଛି। ହଁ, ଗାଡ଼ିଟା ଆର ପଟରୁ ରଖିଦିଅ ଷ୍ଟାଣ୍ଡର। ତ ସେ ସ୍କୁଲ ପାଖରେ ନାଇଁ ପହଞ୍ଚିଗଲେଣି ଆମେ, ସାର୍ ଜଣେ ଆସିଲେଣି ବି କିଛିଟା। ତ ସେଠି ପରିବାପତ୍ର ଦେଇ ସାରିକି ସଉଦାଙ୍କ ଆମେ ଯାହା ସବୁ ନେଇକି ଆସିଥିଲେ, ତ ସେଥିରେ କିଛି ସର୍ଟ ପଡ଼ିଲା। ମାନେ ସେ ଯେଗୁଡ଼ା ଯେଗୁଡ଼ା କହିଲେ, ମାନେ ମୋବାଇଲରେ ଗୋଟେ ଲିଷ୍ଟ ନେଇକି ଏଠି ଗୋଟେ ଦୋକାନ ଅଛି ଚୌମୁଖ ଛକ ଉପରେ, ସେଇଠି ଟିକେ ସିଲୁ ଭାଇ ମୁକି ଆସିଥିଲେ, ହେଉଛି ଗୋଟେ ମାନେ ସଉଦାପତ୍ର ଟିକେ କିଣାକୁଣି କଲେ। ସକାଳେ ଖିଆ ପିଆ ବି କିଛି ହେଇନଥିଲା, ତ ଟିକେ ଡାଲି ଭଜା, ମୁଗ ମାନେ ମୁଗ ଡାଲି ଭଜା, ମଟର ଭଜା, କୁରକୁରେ ଫୁରକୁରେ ଏମିତି ଟିକେ ଖିଆପିଆ କରିଦେଇକି ଗୋଟେ ଗୋଟେ ପ୍ରିଡେଟର ପିଇଦେବାକୁ ଗଲେ ମାନେ ଟିକେ ଏନର୍ଜି ଲାଗିବ। ସିଲୁ ଭାଇ ତାର ବସିକି ଟିକେ ଲେଜ୍ ପ୍ରିଡେଟର ପିଉଛନ୍ତି। ମୁଁ ଆଗେ ମାନେ ମଟର ଭଜା ସବୁ ଖିଆପିଆ କରିସାରିଲିଣି, ତ ପ୍ରିଡେଟର ଗୋଟେ ପିଇଦେବା, ତାପରେ ପିଆଜ ଆଉ ଯାହା ସବୁ ମସଲା ଫସଲା ଅଛି ସବୁ ନେଇ ନୁଆକି ଯିବା। ଆଉ ଖୋଲିଦିଅ ତ ଟିକେ, ନଖ ନାହିଁ, ଧରିଛି ଧରିଛି ଦିଅ। ଏ କଲିକତା ଯାଏ ନା, ଏଗୁଡ଼ା ଗୋଟେ ଗୋଟେ ପିଇଦେବ। ପୁରା ଗୋଟେ ଗୋଟେ ଉଳି କାଟିଦେବ, ପିଇଦିବ, ଖାଇତେ ଟାଇମ୍ ହୁଏନି। କଲିକତାର ହୁଁ, କେଫିନ୍ ପ୍ରବଳ।
କେଫିନ୍, ହାଇ କେଫିନ୍।
ୟାଠୁ ଅଧିକା ରେଡ଼ବୁଲ୍ ମନଷ୍ଟର ଆହୁରି ଅଧିକା କେଫିନ୍। ପିଆଜ ନେଇକି ବସିଲେ, ଚାଲ ଏବେ ଯିବା। ଏଇଠି ତାଙ୍କର କିନ୍ତୁ ସ୍କୁଲ ପାଇଁ ଗୋଟେ ସୁବିଧା କିଛି ଜାଣ, ଜଣେ ଚାଲିକି ବି ଆସିକି ମାର୍କେଟିଂ କରି ଯାଇପାରିବ ଏଠୁ, ବହୁତ ପାଖର। ଏଇଟା ରହିଲା ଆମର ମାର୍କେଟ, ସେଇଠି ଟିକେ ଆଗରେ ସ୍କୁଲ, ଏ ଟର୍ନିଂଟା ପରେ ସ୍କୁଲ। ଏଇଟା ଖାଲି ବାଲିଆଡ଼ିଆ ନା?
ଜାଗା କିଏ ଜଣେ ଡୋନେଟ୍ କରିଛି।
ସେଟାକୁ ନା? ଏଇଟା ଖାଲି ବାଲିଆଡ଼ିଆ। ଏଇଠି। ତ ଏଇଟା ହେଉଛି ସେ ସ୍କୁଲଟା।
ଚାବି ପଳେଇଯିବେ ନା ଛୁଆମାନେ ବାହାରିକି, ସେଇ ପାଇଁ ମାରା ହେଇଛି।
ତାପରେ ସେଠୁ ଆମେ ବାହାରି ଆସିକି ଆମେ ଏଠି ସ୍କୁଲରେ ପହଞ୍ଚିଥିଲେ। ତା ଭିତରେ ବି ଆମର ରାଜ ଭାଇ ଆଉ ସିଂହ ଭାଇ ବି ଆସିକି ପହଞ୍ଚିଥିଲେ। ତ ଏବେ ଜଣେ ସେ ସାର୍ ଜଣେ ମୋର ଆକ୍ଚୁଆଲି ଚିହ୍ନା ଥିଲେ। ତ ଆମ ଘରେ ଯେଉଁ ଭାଇ ଜଣେ ୱାଇଫାଇ ଲଗେଇ ଦେଇଥିଲେ, ତ ସିଏ ହେଉଛନ୍ତି ଏଇ ସ୍କୁଲରେ ଆକ୍ଚୁଆଲି ସାର୍ ଅଛନ୍ତି। ତ ମୁଁ ତ ଆଗରୁ ଏଇଟା ଜାଣିନଥିଲି, ବାକି ଆଜି ଆସିକି ଦେଖିଲା ପରେ ହଠାତ୍ ଚିହ୍ନା ହେଇଗଲା ଯେ ଭାଇ ଏଠିକି ଏଇଠି ଆମେ ଟିକେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା ଯେ ସିଏ ଏଇ ସ୍କୁଲରେ ଅଛନ୍ତି। ତ ଏବେ ସେ ସବୁ ଦେଖାଉଛନ୍ତି କେମିତିଆ କ'ଣ ସବୁ ସ୍କୁଲରେ ଛୁଆମାନଙ୍କ ପାଇଁ କ'ଣ ସବୁ ଏକ୍ସରସାଇଜ୍ ପାଇଁ ସବୁ ଜିନିଷପତ୍ର କ'ଣ ସବୁ ଲାଗିଛି, ଛୁଆମାନେ କ'ଣ କ'ଣ ସବୁ ବନେଇଛନ୍ତି। ମାନେ ଆଗରେ ଏଇ ଭିଡ଼ିଓରେ ପୁରା ଦେଖିବା ଚାଲ।
ଷ୍ଟିଭ୍ ହେଇଯାଏ।
ହଁ।
ହେଲା, ତାକୁ ଫ୍ରି କରିବା ପାଇଁ ଏସବୁ ଜିନିଷ ଅଛି। ତ ଏଠି ଅଛି ଆଡ଼ଜଷ୍ଟ।
ଆଡ଼ଜଷ୍ଟ କରି ତଳ ଉପର କରିହେବ।
ନା, ଟାଇଟ୍ ହେବ।
ଟାଇଟ୍ ହେବ, ଏଇଟା ତଳ ଉପର କରିହେବ ବୋଧେ।
ହେଲା, ହଁ।
ହାଇଟ୍ ନେଇକି।
ତା ହାଇଟ୍ ନେଇକି ସେଟିଂ କରାହବ, ଯେତେ ହାଇଟ୍ ନେଇ ସେଟ୍ କରାହବ।
ପରିଷ୍କାର ଅଛି।
ଏଠି ଆମ ଛୁଆ ସବୁ ତିଆରି କରନ୍ତି ହ୍ୟାଣ୍ଡ ୱାଶ୍। ଏ ଆସନ୍ତୁ, ଦେଖିକି ଆସ। ଟେଲରିଂ ଶିଖନ୍ତି ଛୁଆମାନେ, ଟେଲରିଂ ହେଲା। ଏଇ ତମର ସବୁ ହାତରେ ତିଆରି ସବୁ ଶିଖୁଛନ୍ତି।
ହାତରେ ତିଆରି କରୁଛନ୍ତି।
ପାପୁଜ ବନା ହେଉଛି।
ସବୁ ହାତର?
ସବୁ ହାତରେ ପୁରା।
ଭାଇ।
ଏଇ ସବୁ ଦେଖ, ଏସବୁ ଛୁଆ ବନେଇଛନ୍ତି ଷଣ୍ଢ।
ଏଟା କିଛି ସେଟା ବନା।
ପାଛିଆର ବନା ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା?
କ୍ୱାଲିଟି ହେଇଛି।
ବଢ଼ିଆ।
ଏଇ ଦେଖ ସବୁ।
ଏଇଟା ବଢ଼ିଆ ହେଇଛି ଗୋଟେ ଭାଇ।
ଦେଖାଯାଉଛି।
ବଢ଼ିଆ ହେଇଛି ଏଇଟା ଗୋଟେ।
ସବାଇ ଘାସ ଫୁଲ ଫୁଲ ଜଙ୍ଗଲି।
ବଢ଼ିଆ ହେଇଛି।
ସବୁ ଇଏ ବାନ୍ଧା ହେଇଛି।
ଏଇଟା ବଢ଼ିଆ ହେଇଛି। ସବୁ ହାତରେ ତିଆରି କରୁଛନ୍ତି।
ଏଇ ପୁରା ତିଆରି କରୁଛନ୍ତି ବାହାରେ।
ହଁ, ଏଟା ହାତରେ।
ମହମବତୀ ସବୁ ବନା, ଫାର୍ମ ଅଛି, ମହମବତୀ ବନା ହେଉଛି।
ପାପୁଟା ମସ୍ତ ହେଇଛି।
250 ଟଙ୍କା।
ସେଇଟା ହେଉଛି।
ରେଟ୍ ଯାଇଥିଲେ ବାଲେଶ୍ୱର ବିଏସ୍ଏଫ୍ ଅଫିସରେ ମେଳା ପଡ଼ିଥିଲା, ସେ ଯାଇଥିଲେ ଜିନିଷ ଗୁଡ଼ା ସବୁ।
ଏଥର କି ମେଳା ଗଲା ବାଲେଶ୍ୱର?
ଏକ୍ସପୋ କି ଏକ୍ସପୋ?
ନ୍ୟୁଜ୍ର, ମୁଁ ନ୍ୟୁଜ୍ ଦେଖିନି।
ଏଇଟା ହେଉଛି।
ଏଇଟା ଆଗ ପଛ ହବ ଆଉ। ରାଜ ଭାଇ, ବସେଇନ, ଆଗ ପଛ କରିବା।
ବ୍ୟାଟେରୀ ବାଲା।
ପ୍ରପର ମୋଟର ଲାଗିଛି, ତାର ତଳେ ମୋଟର ଲାଗିଛି।
ଏଇଟା ବ୍ୟାଟେରୀ ଚାଲିବ।
ବ୍ୟାଟେରୀଟା ସେଠି ଚାର୍ଜର ଅଛି।
ଏଇଟା ଇଏ।
ଭାଇବ୍ରେଟର, ଭାଇବ୍ରେଟର, ଭାଇବ୍ରେଟର।
ତମ ସବୁ ରକମ ଥେରାପି ସେଣ୍ଟର ବୁଝିଲ, ଫିଜିଓଥେରାପି ଥେରାପି ନେବ। ଏଇଟା ହେଉଛି ମେଣ୍ଟାଲ ସ୍କୁଲ ହେଲା, ଯେଟା ସି ବିଚ୍ ପାଖରେ। ମୁଁ ଯେଠି ଅଛି ସେଟା ହାଉଡ଼ା ସ୍କୁଲ।
ଓହୋ, ସେଠି ଗୋଟେ କିଛି ଅଛି?
ସେଟା ସେ ସି ବିଚ୍ ପାଖରେ ବୋଧେ।
ହଁ, ସେ ସି ବିଚ୍ ପାଖରେ।
ସି ବିଚ୍ ପାଖରେ।
ସେଠି ଏଠି ସେ ଛୁଆମାନେ ସବୁ ମକର ଯାଇଛନ୍ତି, ମୟୂରଭଞ୍ଜ ଛୁଆ ପାଇଁ ନା ସେମାନେ ଆସିନାହାନ୍ତି, ସେଠି ପିଲା ନାଚିବେ ନାଚିବେ।
ପ୍ରୋଜେକ୍ଟର ବି ଲାଗିଛି ନା?
ଦେଖିଥାଉ ସେଠି।
ତ ସେ ଛୁଆ ନା ସେଠି ଯାଇଥିବେ ନା?
ହଁ, ଏଇଟା ହେଉଛି ଏଠି ଝିଅମାନେ ଏଠି ରୁହନ୍ତି, ଏଠି ପାଠ ପଢ଼ୁଛନ୍ତି ଯାଆନ୍ତି, ପୁଅମାନେ ସେଠି ରୁହନ୍ତି।
ପାଠ ପଢ଼ନ୍ତି କି ନା?
ସେଠି ଖାଇବା।
ଯାଆନ୍ତି କି ନା?
ଆଉ ଇଏ ଅଛି, ଅଟୋ ଅଛି।
ବ୍ୟାଟେରୀ ଅଟୋ ଗୋଟେ ଠିଆ ହେଇନି ନା ତଳେ?
ଅଟୋ ଠିଆ ହେଇଛି, ଆଉ ଗୋଟେ ଅଟୋ ଆସେ। ନିଆଁ। ହଁ, ସେ ସବୁ ଠାକୁର।
ଏଇ ଯୋଉ ସାର୍ କଲେ ସେଇମାନେ ସବୁ।
ହଁ।
ମାଷ୍ଟର।
ପିଟିନେ ସାଉଣ୍ଡ ସବୁ ଅଲଗା ଅଲଗା ସାଉଣ୍ଡ ହବ। ସାର୍, କ'ଣ ତା ବାଡ଼ି ଥିବ, ତା ବାଡ଼ିର ପିଟିନେ ଅଲଗା ଅଲଗା ସାଉଣ୍ଡ ହୁଏ। ନା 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 ନା, ସେ ଜୁହାର।
ସେ ଖାଲି ଜୁହାର ହଉଛି।
ସିଏ ଆଇଲା କତରୁ ଖାଲି ଜୁହାର ହଉଛି।
ତ ତା ଭିତରେ ତ ଆମେ ଉପରେ ଆସିକି କ୍ଲାସରୁମ୍ ସବୁ ବୁଲାବୁଲି କରିକି ଦେଖୁଥିଲେ। ତ ତା ଭିତରେ ସାର୍ ଜଣେ ଛୁଆଙ୍କୁ ନେଇକି ଆସିଲେ, କହିଲେ ଯେ ମାନେ ଇଏ ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ତାଙ୍କୁ ଏବେ କହୁଛନ୍ତି ଯେ ଗୋଟେ ଗୀତ ଗାଇବା ପାଇଁ। ତ ସେ ଦେଖନ୍ତୁ, ମାନେ ଏଇ ଭିଡ଼ିଓରେ ଦେଖିବେ ତାହେଲେ ସେ କେମିତିଆ ମାନେ ବଢ଼ିଆ ଗୀତଟେ ଗୋଟେ ଗାଇବେ, ଆପଣମାନେ ପୁରା ଭଲସେ ଶୁଣିବେ ଗୀତଟାକୁ।
ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି।
ମାଧବ ଗୋପୀର ବଲ୍ଲଭ, ରାଧା ମାଧବ ଗୋପୀର ବଲ୍ଲଭ, ନୃତ୍ୟ ଗୀତ ଚନ୍ଦ ମନ ଦୁଲଟି, ନୃତ୍ୟ ଗୀତ ଚନ୍ଦ ମନ ଦୁଲଟି, ଏ ମନ ନନ୍ଦ ନନ୍ଦନ, ଏ ମନ ନନ୍ଦ ନନ୍ଦନ, ମାୟା ଜାଲି ପାପି ଦଶ କଲଟି। ନନ୍ଦ ରାଜା ଦେଖ ଟିକି ପିଲାଟି, ନନ୍ଦ ରାଜା ଦେଖ ଟିକି ପିଲାଟି।
ତ ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ସବୁ ଛୁଆମାନଙ୍କ ଫଟୋ ଲାଗିଛି, ତା ତଳେ ତାଙ୍କର ବ୍ରସ୍ ଆଉ ଟଙ୍ଗ କ୍ଲିନର୍ ସବୁ ଅଛି। ଏମିତିକା ସ୍କୁଲ ଭିତରେ ବୁଲାବୁଲି କରୁ କରୁ ତାପରେ ମାନେ ଗୀତ, ସେ ଛୁଆଟା ମାନେ ବହୁତ ବଢ଼ିଆ ଗୀତଟେ ଗାଇଲେ। ତ ୟା ଭିତରେ ଖାଇବା ବି ରେଡ଼ି ହେଇଯାଇଥିଲା। ତ ସମସ୍ତଙ୍କର ପିଲାଙ୍କର ଖାଇବା ଟାଇମ୍ ଏଠି 1ରୁ 1:30 ଭିତରେ। ତ ମାନେ ସାର୍ କହୁଥିଲେ ଯେ ଯାହା ହଉ ନ ହଉ ତାଙ୍କ ଟାଇମ୍ରେ ଖାଇବା ଦେଇଦେଲେ, ମାନେ ପଢ଼ନ୍ତୁ ନ ପଢ଼ନ୍ତୁ ସେଟା ଅଲଗା କଥା, ତ ତାଙ୍କୁ ଟାଇମ୍ରେ ପୁରା ଖାଇବା ଦେଇଦେଲେ ମାନେ ତାଙ୍କର ସବୁ ଠିକ୍। ତାପରେ ଆମେ ବି ତାଙ୍କ ସହ ଖାଇବା ପାଇଁ ବସିଥିଲେ ସମସ୍ତେ। ତ ଖାଇବାଟା ବି ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଆଉ ମାନେ ତରକାରୀ କେଇଟା ବି ରାଗ ହେଇନଥିଲା, କାହିଁକିନା ଛୁଆମାନେ ଖାଇପାରିବେନି ବୋଲି ସେ ପୂଜାରୀ ଜଣକ କହିବା କଥା ଯେ ମାନେ ଟୋଟାଲି ଲଙ୍କା ପଡ଼େନି ତରକାରୀରେ। ତାପରେ ସିଂହ ଭାଇ ଆସିଲା ବେଳେ ପଛରେ କିଛି ପେନ୍, ପେନସିଲ୍ ଆଉ ଚକୋଲେଟ୍ ଟଙ୍କା କିଛି ନେଇ ଆସିଥିଲେ ତ ଛୁଆମାନଙ୍କୁ ଦେବା ପାଇଁ। ତ ଏବେ ଛୁଆମାନେ ସବୁ ଖିଆପିଆ କରିସାରିକି ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି। ତ କିଛି ପିଲା ଆସିଗଲେଣି, ଆହୁରି କିଛି ପିଲା ଆସିବା ବାକି ଅଛନ୍ତି। ତ ଫଟାଫଟ ଚାଲ ତାଙ୍କୁ ଚକୋଲେଟ୍, ପେନ୍, ପେନସିଲ୍ ଦେଇଦେବା କି ଆମେ ମାନେ କାମ ସାରିକି ବାହାରିବା। ଟାଇମ୍ ବି ନାହିଁ, ମାନେ ଲେଟ୍ ହେଇଗଲାଣି, 2:30 3ଟା ପାଖାପାଖି ହେଇ ଆସିଲାଣି।